ନେତ୍ର ଉତ୍ସବରେ ବଡ଼ବାଡ଼ ମଣିମାଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ଅଣସର ପରେ ଆଜି ପବିତ୍ର ନେତ୍ର ଉତ୍ସବରେ ପତିତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜିଉ। ତେବେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଆଜି ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁ ଶ୍ରୀ ବଳଦେବ, ଅନୁଜ ଜଗନ୍ନାଥ ଏବଂ ଭଗିନୀ ମା ସୁଭଦ୍ରା ମଝି ଦେଉଳରେ ବିରାଜମାନ ହୋଇଛନ୍ତି। ଆଜି ପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କର ଯେହେତୁ ଜ୍ୱରରେ ପୀଡ଼ିତ ଥିଲେ, ତାର ସ୍ୱତନ୍ତ୍ର ଭାବେ ଗୁପ୍ତ ଉପଚାର ଚାଲିଥିଲା ଅଣସର ଘରେ। ଯେହେତୁ ଏ ଗୋଟିଏ ଗୁପ୍ତ ସେବାନୀତି କାର୍ଯ୍ୟ ହୋଇଥିବାରୁ ସେଟା ଗଣମାଧ୍ୟମରେ ବିଶେଷ ଭାବେ କହିବା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆଜି ମହାପ୍ରଭୁଙ୍କର ପବିତ୍ର ନବଯୌବନ ଦର୍ଶନ, ଯେହେତୁ ନବଯୌବନ ଦର୍ଶନରେ ଭକ୍ତମାନେ ଦୀର୍ଘ 15 ଦିନ ବ୍ୟବଧାନରେ ଆଜି ମହାପ୍ରଭୁଙ୍କୁ ମନ ପୂରେଇ ଦର୍ଶନ କରିଛନ୍ତି। ଯେହେତୁ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନର ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଥିଲା। ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଜୟ ପହୁଡ଼ ଖୋଲାଯାଇକିନି ଯେହେତୁ ନେତ୍ରଦାନ ଉତ୍ସବ ପୂଜା ପଣ୍ଡା ଏବଂ ରାଜପୁରୋହିତଙ୍କ ଦ୍ୱାରା କାର୍ଯ୍ୟ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ମହାସ୍ନାନ, ନୀତି ସ୍ନାନ ଏବଂ ନ୍ୟାସ ହୋମ ପ୍ରତିଷ୍ଠା ଏବଂ ବଲ୍ଲଭ ମଙ୍ଗଳାର୍ପଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା।
ନେତ୍ର ଉତ୍ସବରେ ବଡ଼ବାଡ଼ ମଣିମାଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ଅଣସର ପରେ ଆଜି ପବିତ୍ର ନେତ୍ର ଉତ୍ସବରେ ପତିତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜିଉ। ତେବେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଆଜି ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁ ଶ୍ରୀ ବଳଦେବ, ଅନୁଜ ଜଗନ୍ନାଥ ଏବଂ ଭଗିନୀ ମା ସୁଭଦ୍ରା ମଝି ଦେଉଳରେ ବିରାଜମାନ ହୋଇଛନ୍ତି। ଆଜି ପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କର ଯେହେତୁ ଜ୍ୱରରେ ପୀଡ଼ିତ ଥିଲେ, ତାର ସ୍ୱତନ୍ତ୍ର ଭାବେ ଗୁପ୍ତ ଉପଚାର ଚାଲିଥିଲା ଅଣସର ଘରେ। ଯେହେତୁ ଏ ଗୋଟିଏ ଗୁପ୍ତ ସେବାନୀତି କାର୍ଯ୍ୟ ହୋଇଥିବାରୁ ସେଟା ଗଣମାଧ୍ୟମରେ ବିଶେଷ ଭାବେ କହିବା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆଜି ମହାପ୍ରଭୁଙ୍କର ପବିତ୍ର ନବଯୌବନ ଦର୍ଶନ, ଯେହେତୁ ନବଯୌବନ ଦର୍ଶନରେ ଭକ୍ତମାନେ ଦୀର୍ଘ 15 ଦିନ ବ୍ୟବଧାନରେ ଆଜି ମହାପ୍ରଭୁଙ୍କୁ ମନ ପୂରେଇ ଦର୍ଶନ କରିଛନ୍ତି। ଯେହେତୁ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନର ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଥିଲା। ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଜୟ ପହୁଡ଼ ଖୋଲାଯାଇକିନି ଯେହେତୁ ନେତ୍ରଦାନ ଉତ୍ସବ ପୂଜା ପଣ୍ଡା ଏବଂ ରାଜପୁରୋହିତଙ୍କ ଦ୍ୱାରା କାର୍ଯ୍ୟ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ମହାସ୍ନାନ, ନୀତି ସ୍ନାନ ଏବଂ ନ୍ୟାସ ହୋମ ପ୍ରତିଷ୍ଠା ଏବଂ ବଲ୍ଲଭ ମଙ୍ଗଳାର୍ପଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା।
ନେତ୍ର ଉତ୍ସବରେ ବଡ଼ବାଡ଼ ମଣିମାଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ଅଣସର ପରେ ଆଜି ପବିତ୍ର ନେତ୍ର ଉତ୍ସବରେ ପତିତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜିଉ। ତେବେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଆଜି ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁ ଶ୍ରୀ ବଳଦେବ, ଅନୁଜ ଜଗନ୍ନାଥ ଏବଂ ଭଗିନୀ ମା ସୁଭଦ୍ରା ମଝି ଦେଉଳରେ ବିରାଜମାନ ହୋଇଛନ୍ତି। ଆଜି ପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା।
ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁଙ୍କର ଯେହେତୁ ଜ୍ୱରରେ ପୀଡ଼ିତ ଥିଲେ, ତାର ସ୍ୱତନ୍ତ୍ର ଭାବେ ଗୁପ୍ତ ଉପଚାର ଚାଲିଥିଲା ଅଣସର ଘରେ। ଯେହେତୁ ଏ ଗୋଟିଏ ଗୁପ୍ତ ସେବାନୀତି କାର୍ଯ୍ୟ ହୋଇଥିବାରୁ ସେଟା ଗଣମାଧ୍ୟମରେ ବିଶେଷ ଭାବେ କହିବା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆଜି ମହାପ୍ରଭୁଙ୍କର ପବିତ୍ର ନବଯୌବନ ଦର୍ଶନ, ଯେହେତୁ ନବଯୌବନ ଦର୍ଶନରେ ଭକ୍ତମାନେ ଦୀର୍ଘ 15 ଦିନ ବ୍ୟବଧାନରେ ଆଜି ମହାପ୍ରଭୁଙ୍କୁ ମନ ପୂରେଇ ଦର୍ଶନ କରିଛନ୍ତି। ଯେହେତୁ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନର ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଥିଲା। ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଜୟ ପହୁଡ଼ ଖୋଲାଯାଇକିନି ଯେହେତୁ ନେତ୍ରଦାନ ଉତ୍ସବ ପୂଜା ପଣ୍ଡା ଏବଂ ରାଜପୁରୋହିତଙ୍କ ଦ୍ୱାରା କାର୍ଯ୍ୟ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ମହାସ୍ନାନ, ନୀତି ସ୍ନାନ ଏବଂ ନ୍ୟାସ ହୋମ ପ୍ରତିଷ୍ଠା ଏବଂ ବଲ୍ଲଭ ମଙ୍ଗଳାର୍ପଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା।